Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ 30ଟା CDP question discussion କରିବି। ଆଉ ତୁମେମାନେ ମୋତେ କମେଣ୍ଟରେ ଜଣାଇବ ଯେ ତୁମେମାନେ 30ରୁ କେତେ ଟୋଟାଲ୍ ରଖିଲ, ହେଲା? ତ ଜାଣିପାରିବ ଯେ କେତେ କେମିତି ତୁମର ପ୍ରିପାରେସନ୍ ଚାଲିଛି, ବୁଝିପାରିଲ? ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ଯେଉଁଟାକି 30ଟା କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି। ଯଦି ଦେଖିନ, ଯାଇକି ଦେଖିନେବ। ଆଉ ଏଇଟା ହେଉଛି ତୁମର ସେକେଣ୍ଡ ଭିଡ଼ିଓ, ଯେଉଁଟାକି CDPର 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଏଇ ଭିତରୁ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଅଛି। ତେଣୁ ଭିଡ଼ିଓଟି ଦେଖ, ନିହାତି ଭାବରେ ତୁମର ଆଗାମୀ ସ୍ପେଶିଆଲ୍ OTET ବା SSD ସବୁ ବୋଥ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ହେଲା? ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଦେଖ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? କ'ଣ? ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ। ଏଇଟା ତ କେବେ ହେବନି ଅନ୍ତର୍ନିବେଶୀ ଶିକ୍ଷା। ବି କ'ଣ ଦେଲା? ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ହେଲା। ଆଉ ତୁମର ସି କ'ଣ ଦେଲା? ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ଡି ଦେଲା ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ତ କେଉଁଟା ହେବ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ? ନା ତୁମର ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିପାରିଲ? ତୁମର 1 ନମ୍ବର ଏଠି ଆନ୍ସର୍ ଆସିବ ଅପସନ୍ ନମ୍ବର ବି। ଡି ହେବନି, ସି ବି ତୁମର ହେବନି। କ'ଣ ଲେଖା ହେଇଛି ଏଠି? ଅଲ୍ ମିନ୍ସ ଅଲ୍ ମାନେ କ'ଣ ଯେ ତୁମର ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କୁ, ବୁଝିଲ, ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ପାଇଁ ଅଧିକାର ସହ, ମାନେ ସମସ୍ତଙ୍କୁ ସମାନ ଅଧିକାର ସହ ଶିକ୍ଷଣ ଯୋଗାଇ ଦେବାକୁ କୁହାଯାଏ ତୁମର ଅନ୍ତର୍ନିବେଶୀ ଶିକ୍ଷା। ସେଠାରେ କ'ଣ ସବୁ ପିଲାମାନଙ୍କୁ ସୁବିଧା ସୁଯୋଗ ମିଳିବ। ତେଣୁ ତୁମର ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ବି। କେଉଁମାନେ ଠିକ୍ କରିଛ ବା ଭାବୁଥିଲ ଅପସନ୍ ବି, ସେମାନେ ମାନେ ଗୋଟେ ମାର୍କ ଆଡ଼୍ କରିଦିଅ, ହେଲା? ମୋତେ ସିଓର କମେଣ୍ଟରେ ଜଣାଇବ କିଏ କେତେ ସ୍କୋର କଲ। ତ ଏଠି ତୁମର ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ ହେଲା ନା ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ତାପରେ ଚାଲ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍। ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା, ଏହି ତିନୋଟି ପ୍ରାନ୍ତ କ'ଣ? ତ କ'ଣ ଦେଲା ନା ଶିକ୍ଷା ହେଉଛି ଗୋଟେ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା। ତ ଏଇ ଯେଉଁ ତିନୋଟା ପ୍ରାନ୍ତ କ'ଣ କ'ଣ? ଶିକ୍ଷାର୍ଥୀ, ଶିକ୍ଷାର୍ଥୀ ଶିକ୍ଷକ ସମାଜ, ନା ଶିକ୍ଷାର୍ଥୀ ଶିକ୍ଷକ ବିଦ୍ୟାଳୟ, ନା ଶିକ୍ଷାର୍ଥୀ ସମାଜ ବିଦ୍ୟାଳୟ, ନା ଶିକ୍ଷାର୍ଥୀ ଶିକ୍ଷକ ଓ ପୁସ୍ତକ? ତ କ'ଣ ହେବ କୁହ? ତିନିଟା ତୁମର ପ୍ରାନ୍ତ କ'ଣ କ'ଣ? ଗୋଟେ ହେଉଛି ତୁମର ଶିକ୍ଷାର୍ଥୀ, ପ୍ୟୁପିଲ୍ ଆସିଗଲା, ଆଉ ଗୋଟେ ତୁମର ଶିକ୍ଷକ, ଆଉ ଗୋଟେ ହେଉଛି ସମାଜ, ହେଲା? ମନେ ରଖିବ, ତିନିଟା ପ୍ରାନ୍ତ କ'ଣ କ'ଣ ନା ଶିକ୍ଷାର୍ଥୀ, ଶିକ୍ଷକ ଆଉ ସମାଜ। ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିପାରିଲ? 2 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ଠିକ୍ କରିଛ, ଆଉ ଗୋଟେ ମାର୍କ ଏଡ଼୍ କରିଦିଅ, ହେଲା? ବୁଝିପାରିଲ? ତାହେଲେ 2 ନମ୍ବର ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀ ଆଉ ଶିକ୍ଷକ ଆଉ ସମାଜ, ତିନି ଜଣ ସାରା ହେଉଛନ୍ତି କ'ଣ? ତ୍ରିପ୍ରାନ୍ତ। ତାପରେ ଚାଲ ନେକ୍ସଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନର ଅନ୍ତର୍ଭୁକ୍ତ ନୁହେଁ? ବସ୍ତୁନିଷ୍ଠ ପ୍ରଶ୍ନ ମାନେ କ'ଣ? ଯେଉଁଟା ସର୍ଟ ଟାଇପ୍ କ୍ୱେଶ୍ଚନ୍ ନା ନାଇଁ, ଯାହାର ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଆନ୍ସର୍ ଥାଏ, ସେଇଟାକୁ କୁହାଯାଏ ବସ୍ତୁନିଷ୍ଠ। ତ କେଉଁଟା ନୁହେଁ ସେ ପଚାରିଛି। ମେଳକ ପ୍ରଶ୍ନ, ତାପରେ ବହୁ ବିକଳ୍ପ ଉତ୍ତର ପ୍ରଶ୍ନ, ତାପରେ ତୁମର ସି ଦେଲା ସୀମିତ ଉତ୍ତରମୂଳକ ପ୍ରଶ୍ନ, ଆଉ ଡି ଦେଲା ସମାପନ ପ୍ରଶ୍ନ। ତ କେଉଁଟା ହେବ କୁହ ଆନ୍ସର୍? ବସ୍ତୁନିଷ୍ଠ ପ୍ରଶ୍ନର ଅନ୍ତର୍ଭୁକ୍ତ ନୁହେଁ କେଟା କହିଛି? କେଉଁଟା ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ କହିଛି, ହେଲା? ତ ତୁମର ଫାର୍ଷ୍ଟ ଆସିଲା ମେଳକ ପ୍ରଶ୍ନ। ମେଳକ ପ୍ରଶ୍ନ ତ ହେବ ନିହାତି, ତେଣୁ ଏଇଟା ଆନ୍ସର୍ ହେବନି। ମେଳକ କ'ଣ? କ ସ୍ତମ୍ଭ ଖ ସ୍ତମ୍ଭ ଥିବ, ଏମିତି ଜଏଣ୍ଟ କରିବ, ଏଟାକୁ କୁହାଯାଏ ତୁମର ମେଳକ। ଏଇଟା ତ ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନରେ ଯାଉଛି। ତାପରେ ଆସିଲା ବହୁ ବିକଳ୍ପ ପ୍ରଶ୍ନ। ବହୁ ବିକଳ୍ପ ପ୍ରଶ୍ନ କେଉଁଟା? ଯେଉଁଟା ଆମେ ଗୋଟେ ଏକ୍ଜାମ୍ପଲ୍ MCQ, ଯେଉଁଟା ଆମେ ଅଲରେଡ଼ି ଏବେ କରୁଛେ, ଚାରିଟା MCQ ଦିଆହେଇଛି ନା ନାହିଁ? ତ ଏଇଟା ହେଉଛି ତୁମର ବହୁ ବିକଳ୍ପ ପ୍ରଶ୍ନ। ତାପରେ ତୁମର ନେକ୍ସଟ କ'ଣ ଆସିଲା ଯେ ସୀମିତ ଉତ୍ତରମୂଳକ ପ୍ରଶ୍ନ। ସୀମିତରେ କ'ଣ? ମାନେ ତୁମର ଦୁଇ ତିନିଟା ଲାଇନ୍ରେ ଆନ୍ସର୍ ଯେଉଁଟା ହେଉଥିବ, ହେଲା? ଏଇଟାକୁ କ'ଣ ବସ୍ତୁନିଷ୍ଠ ପ୍ରଶ୍ନ କୁହାଯାଏ କି ଦୁଇ ତିନିଟା ଲାଇନ୍ରେ ଆନ୍ସର୍ ଆସୁଥିବ, ମାନେ ଯିଏ ତା ମନ ଇଚ୍ଛା ଲେଖିପାରିବ। ଆଉ ସମାପନ। ସମାପନ ମାନେ ଯେଉଁଟା ଡ୍ୟାସ୍ ପୂରଣ, ହେଲା? ଡ୍ୟାସ୍ ପୂରଣରେ ଗୋଟେ ହିଁ ଆନ୍ସର୍ ଆସିବ। ତେଣୁ ତୁମର ଏଠି ଆନ୍ସର୍ କ'ଣ ହେବ ନା ସୀମିତ ଉତ୍ତରମୂଳକ ପ୍ରଶ୍ନ। ସେଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ, କାହିଁକିନା ପିଲା ଚାହିଁଲେ ତା ମନରୁ ଦୁଇ ତିନିଟା ଲାଇନ୍ ଲେଖିପାରିବ, ଯାହାର ଗୋଟେ ନିର୍ଦ୍ଦିଷ୍ଟ ଆନ୍ସର୍ ନଥିବ, ମାନେ ଗୋଟେ ୱାର୍ଡ଼ରେ ଆନ୍ସର୍ ହେଉଥିବନି, ବୁଝିପାରିଲ? ସେଇଟାକୁ କୁହାଯାଏ ସୀମିତ ଉତ୍ତରମୂଳକ ପ୍ରଶ୍ନ। ତେଣୁ ଅପସନ୍ ଏଠି ଆସିଲା ତୁମର ଅପସନ୍ ନମ୍ବର ସି, ବୁଝିପାରିଲ? ଅପସନ୍ ନମ୍ବର ସି, ସୀମିତ ଉତ୍ତରମୂଳକ ପ୍ରଶ୍ନଟା ହେଉଛି ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ।
ହେଲା, ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? କାହାକୁ କୁହାଯାଏ? ଅପସନ୍ ଏ କ'ଣ ଦେଲା? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ମାପ କରେ, ତାକୁ କୁହାଯାଏ କି? ନା, ତାକୁ ତ କୁହାଯାଏନି। ବସ୍ତୁନିଷ୍ଠ କ'ଣ? ଯାହାର ଗୋଟିଏ ପାର୍ଟିକୁଲାର ଆନ୍ସର୍ ଥାଏ। ବି ଦେଲା କ'ଣ? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ, ଏଇଟା ବି ହେବନି। ତାପରେ ଯେଉଁ ପ୍ରଶ୍ନ ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ଡି କ'ଣ ଦେଲା? ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ବସ୍ତୁନିଷ୍ଠ ପ୍ରଶ୍ନରେ କେବେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରି ହୁଏ ନାହିଁ। ତ ଏଠି ଆନ୍ସର୍ ଆସିଗଲା ତୁମର ସି, ରାଇଟ୍ ହେଲା, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 5 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ପ୍ରଶ୍ନର ଅନ୍ୟ ନାମ ଯୋଗାଣ ପ୍ରକାରର ପ୍ରଶ୍ନ ବୋଲି କୁହାଯାଏ? ଯୋଗାଣ ମାନେ କ'ଣ? ତୁମର ଉତ୍ତର ସେ ଯୋଗେଇ ଦେବ। ତ କେଉଁଟା, କେଉଁ ପ୍ରକାରର ପ୍ରଶ୍ନ? ତ ଫାର୍ଷ୍ଟ ଏ ଦେଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସମାପନ ପ୍ରଶ୍ନ ନା ଉଭୟ ଏ ଓ ବି ଆଉ ମେଳକ ପ୍ରଶ୍ନ। ତ କୁହ, ଉତ୍ତର ଯୋଗେଇ ଦେବାଟାକୁ। ଅପସନ୍ ଡି ଦେଖ, ମେଳକ ପ୍ରଶ୍ନ କେବେ ବି ହେବନି ତୁମର ଯୋଗାଣମୂଳକ ପ୍ରଶ୍ନ। ବୁଝିପାରିଲ? ତାପରେ ତୁମେ କ'ଣ ଦେଲା? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ ତୁମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୋଟେ ଯୋଗାଣ ପ୍ରକାରର ପ୍ରଶ୍ନ ହେବ, ଆଉ ତୁମର ସମାପନ ପ୍ରଶ୍ନ ବି ଗୋଟେ ଯୋଗାଣ ପ୍ରକାର ପ୍ରଶ୍ନ ହେବ। ତେଣୁ ତୁମର ଏଠି ଆନ୍ସର୍ ଆସିଗଲା both A and B, option number C। ବୁଝିପାରିଲ? ବୋଥ୍ ତୁମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆଉ ସମାପନ ପ୍ରଶ୍ନ ହେଉଛି ତୁମର ଯୋଗାଣମୂଳକ ପ୍ରଶ୍ନ। ତ ଏଠୁ ଆସିଗଲା ତୁମର ଆନ୍ସର୍ କ'ଣ? Option C, both. ବୁଝିପାରିଲ? ବୁଝିପାରିଲ ତ? ଏ ଆଉ ବି ତୁମର ବୋଥ୍ ହେବ। ତାପରେ ଚାଲ ଯିବା ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, କେଉଁ ପ୍ରଶ୍ନକୁ ବିକଳ୍ପ ଅନୁକ୍ରିୟା ପରୀକ୍ଷଣ କୁହାଯାଏ? ବିକଳ୍ପ ଅନୁକ୍ରିୟା ପରୀକ୍ଷଣ କାହାକୁ କୁହାଯାଏ? କେଉଁ ପ୍ରକାରର ପ୍ରଶ୍ନକୁ? ଦ୍ୱି ବିକଳ୍ପ ଉତ୍ତର ପ୍ରଶ୍ନ, ମାନେ ଯେଉଁଠିକି ଠିକ୍ ଆଉ ଭୁଲ ଥିବ, ରାଇଟ୍ ଅର୍ ରଙ୍ଗ ଖାଲି ତୁମେ ଚୁଜ୍ କରିବ। ସେକେଣ୍ଡ ଦେଲା ବହୁ ବିକଳ୍ପ ପ୍ରଶ୍ନ। ବହୁ ବିକଳ୍ପ କ'ଣ? ଯେଉଁଟାର ଚାରିଟା ଅପସନ୍ ଥିବ, ଯେମିତିକି ଆମେ ଯେଉଁ କ୍ୱେଶ୍ଚନ୍ ଏବେ କରୁଛେ, ଚାରିଟା ଲେଖା ଅପସନ୍ ଅଛି ନା ନାହିଁ? ସେସବୁ। ମେଳକ ଯେଉଁଟା ତ ଜାଣିଛ, କ ସ୍ତମ୍ଭ, ଖ ସ୍ତମ୍ଭ, ଆଉ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ବିକଳ୍ପ ଅନୁକ୍ରିୟ ପରୀକ୍ଷଣ କେଉଁଟା ନା ଅପସନ୍ ନମ୍ବର ଏ, ଦ୍ୱି ବିକଳ୍ପ ଉତ୍ତର ପ୍ରଶ୍ନ। ତାପରେ ଚାଲ ଯିବା ନେକ୍ସଟ, ବହୁ ବିକଳ୍ପ ପ୍ରଶ୍ନର ଭୁଲ ଉତ୍ତର ଗୁଡ଼ିକୁ କ'ଣ କୁହାଯାଏ? ଦେଖ ହେଲା, ଏଇଟା ଗୋଟେ ବହୁ ବିକଳ୍ପ ପ୍ରଶ୍ନ ନା ନାହିଁ? ଚାରିଟା ଅପସନ୍ ଦେଇଛି। ବାକି ତୁମର ଏଇ ଚାରିଟା ଅପସନ୍ ଭିତରୁ ଗୋଟେ ପ୍ରଶ୍ନ, ମାନେ ଗୋଟେ ଅପସନ୍ ହିଁ ତ ଠିକ୍ ଥିବ ନା, ଆଉ ତିନିଟା ଅପସନ୍ କ'ଣ ତୁମର ରଙ୍ଗ ଥିବ ନା ନାହିଁ? ତ ଗୋଟେ ଅପସନ୍ ଯେଉଁଟା ଠିକ୍ ସେଇଟାକୁ ଛାଡ଼ି ଦେଇକି ଆଉ କେତେଟା ରହୁଛି ତୁମର? ତିନିଟା ରହୁଛି। ତ ଏଇ ତିନିଟାକୁ କ'ଣ କୁହାଯିବ? କ'ଣ କୁହାଯିବ ନା ବିକ୍ଷେପକ। ମନେ ରଖିଲା ହେଲା? ଭୁଲ ଉତ୍ତର ଗୁଡ଼ିକୁ ତାହେଲେ କ'ଣ କୁହାଯାଏ ନା ତୁମର ବିକ୍ଷେପକ। ତ ଏଠି ଆନ୍ସର୍ ଆସିବ ଅପସନ୍ ନମ୍ବର ଏ। ବୁଝିପାରିଲ ତ କ୍ୱେଶ୍ଚନ୍ଟା? ଯେଉଁଟା ତୁମର ଠିକ୍ ଆନ୍ସର୍ ସେଟାକୁ ଛାଡ଼ି ଦେଇକି ଯାହା ରହିଲା ଭୁଲ ଆନ୍ସର୍ ଗୁଡ଼ାକ, ସେଟାକୁ କୁହାଯାଏ ତୁମର ବିକ୍ଷେପକ। ତାପରେ ଚାଲ ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ପରୀକ୍ଷଣ ସର୍ବୋତ୍କୃଷ୍ଟ କୁହାଯାଏ? ମାନେ କେଉଁ ପରୀକ୍ଷଣଟାକୁ ସର୍ବୋତ୍କୃଷ୍ଟ ପରୀକ୍ଷଣ ବୋଲି କୁହାଯାଏ? ଦ୍ୱି ବିକଳ୍ପ ପ୍ରଶ୍ନ ନା ବହୁ ବିକଳ୍ପ ପ୍ରଶ୍ନ ନା ମେଳକ ପ୍ରଶ୍ନ ନା ସମାପନ ପ୍ରଶ୍ନ? ତ ତୁମର ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ଏଠି ତୁମର ହେବ କ'ଣ? ସମାପନ ପ୍ରଶ୍ନ ହେବନି, ମେଳକ ପ୍ରଶ୍ନ ହେବନି, ଦ୍ୱି ବିକଳ୍ପ ପ୍ରଶ୍ନ ବି ହେବନି। ହେବ କେଉଁଟା ନା ବହୁ ବିକଳ୍ପ ପ୍ରଶ୍ନ। ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ହେଲା, ଏଇଟା ହେଉଛି ସବୁଠାରୁ ବେଷ୍ଟ। ବୁଝିପାରିଲ? ବହୁ ବିକଳ୍ପ ପ୍ରଶ୍ନ ହେଉଛି ସବୁଠୁ ବେଷ୍ଟ, ସର୍ବୋତ୍କୃଷ୍ଟ। ବୁଝିପାରିଲ ତ? କାହିଁକିନା ଏଠି ତୁମର ବ୍ୟକ୍ତିନିଷ୍ଠତା ବି ନଥାଏ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ନା। ଯିଏ ବି ମାର୍କିଂ କରିବ ସିଏ ଠିକ୍ ହେଇଥିବ ଯଦି ମାର୍କ ଦେବ, ନାଇଁ ତ ନାଇଁ। ମନ ଇଚ୍ଛା ଏଠି ସେ ତା'ର ଦେଇପାରିବନି। ସେଥିପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ। ବୁଝିପାରିଲ? ଅପସନ୍ ନମ୍ବର ବି ହେବ ଏଠି ଆନ୍ସର୍। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଲା, ମେଳକ ପ୍ରଶ୍ନର ଏକାଂଶ ଗୁଡ଼ିକ କିପରି ହେବା ଦରକାର? ହେଲା, ମାନେ ଏଇ ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭକୁ କ'ଣ କୁହାଯାଏ? ମେଳକ ପ୍ରଶ୍ନ। ଏକାଂଶ ଗୁଡ଼ିକ କିପରି ହେବା ଦରକାର? କ'ଣ ସମଜାତୀୟ, ବିଷମଜାତୀୟ ନା ଉଭୟ ଏ ଆଉ ବି? ମାନେ ଏଇ ଯେଉଁ କ ସ୍ତମ୍ଭରେ ଲେଖା ଯାହା ହେବ, ବି ଆଉ ଖ ସ୍ତମ୍ଭରେ ଯାହା ଲେଖା ହେବ, ସେଗୁଡ଼ିକ କେମିତି ହେବା ଦରକାର ମେଳକ ପ୍ରଶ୍ନରେ? କ'ଣ ସମଜାତୀୟ ହେବା ଦରକାର। ହେଲା, ଏଇଟା ମନେ ରଖିବ। ତୁମର ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସମଜାତୀୟ ହେବା ଦରକାର। ତାପରେ ଚାଲ, ମେଳକ ପ୍ରଶ୍ନର ଦ୍ୱିତୀୟ ସ୍ତମ୍ଭକୁ କ'ଣ କୁହାଯାଏ? ଦେଖ, ତୁମର ପୁଣି ଆସିଲା ମେଳକ ପ୍ରଶ୍ନ। କ ସ୍ତମ୍ଭ, ଖ ସ୍ତମ୍ଭ। ଏଇଟା ହେଉଛି ତୁମର ଫାଷ୍ଟ ପ୍ରଥମ ସ୍ତମ୍ଭ, ଏଇଟା ହେଉଛି ତୁମର ଦ୍ୱିତୀୟ ସ୍ତମ୍ଭ। ବୁଝିପାରିଲ ତ? ସେ ପଚାରୁଛି ଦ୍ୱିତୀୟ ସ୍ତମ୍ଭକୁ କ'ଣ କୁହାଯାଏ? ତ ମନେ ରଖିବ ଯେ ପ୍ରଥମ ସ୍ତମ୍ଭଟାକୁ ସବୁବେଳେ କୁହାଯାଏ ଏକାଂଶ ସ୍ତମ୍ଭ। ବୁଝିପାରିଲ? ଆଉ ତୁମର ଦ୍ୱିତୀୟ ସ୍ତମ୍ଭଟାକୁ କ'ଣ କୁହାଯାଏ? ପ୍ରଥମଟାକୁ କୁହାଯାଏ କ'ଣ? ଏକାଂଶ ସ୍ତମ୍ଭ। ଦ୍ୱିତୀୟଟାକୁ କୁହାଯାଏ ଅନୁକ୍ରିୟା ସ୍ତମ୍ଭ। ମନେ ରଖିବ, ପ୍ରଥମଟାକୁ କ'ଣ କୁହାଯାଏ? ମେଳକ ପ୍ରଶ୍ନର ପ୍ରଥମ ସ୍ତମ୍ଭକୁ ଏକାଂଶ ସ୍ତମ୍ଭ ଆଉ ଦ୍ୱିତୀୟକୁ କୁହାଯାଏ ଅନୁକ୍ରିୟା ସ୍ତମ୍ଭ। ବୁଝିପାରିଲ? ଫାର୍ଷ୍ଟଟାକୁ କ'ଣ କୁହାଯାଏ? ଏକାଂଶ ସ୍ତମ୍ଭ, ଆଉ ଦ୍ୱିତୀୟଟାକୁ ଅନୁକ୍ରିୟା ସ୍ତମ୍ଭ। ତ ତୁମର ଏଠି କ୍ୱେଶ୍ଚନରେ ପଚାରିଛି କ'ଣ? ଦ୍ୱିତୀୟ ସ୍ତମ୍ଭକୁ କ'ଣ କୁହାଯାଏ? ତ ଆନ୍ସର୍ କି ହେବ? ଅପସନ୍ ନମ୍ବର ବି, ଅନୁକ୍ରିୟା ସ୍ତମ୍ଭ। ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ। ଏକକ ପରୀକ୍ଷଣ କ'ଣ? ସେ ପଚାରିଛି ଏକକ ପରୀକ୍ଷଣ କ'ଣ? ପାଠ ଏକକ ପରେ ଯେଉଁ ପରୀକ୍ଷା କରାଯାଏ, ପାଠ ଏକକ ପୂର୍ବରୁ ଯେଉଁ ପରୀକ୍ଷାଟା କରାଯାଏ, ନା ପାଠ ଏକକ ମଝିରେ ଯେଉଁଟା କରାଯାଏ, ନା ଏ ସମସ୍ତ? ତ ଏକକ ପରୀକ୍ଷଣ କ'ଣ ନା ଅପସନ୍ ନମ୍ବର ଏ ହେଉଛି ତୁମର ଏଠି ରାଇଟ୍ ଆନ୍ସର୍, ପାଠ ଏକକ ପରେ ଯେଉଁ ପରୀକ୍ଷଣ କରାଯାଏ। ବୁଝିପାରିଲ? ଗୋଟେ ଏକକ ପଢ଼େଇ ସାରିବା ପରେ ଯେଉଁ ପରୀକ୍ଷାଟା କରାଯାଏ, ସେଇଟା ହେଉଛି ତୁମର ଏକକ ପରୀକ୍ଷଣ। ଅପସନ୍ ନମ୍ବର ଏ ହେଉଛି ତୁମର ଏଠି ରାଇଟ୍ ଆନ୍ସର୍। ବୁଝିପାରିଲ ତ? ଏକକ ପରୀକ୍ଷଣ, ଅପସନ୍ ନମ୍ବର ଏ। ତାପରେ ଚାଲ ଯିବା ନେକ୍ସଟ। ଏକକ ପରୀକ୍ଷଣର ଆବଶ୍ୟକତା ସେ ପଚାରିଛି। କେଉଁଟା ଗୋଟିଏ ତୁମର ଏକକ ପରୀକ୍ଷଣର ଆବଶ୍ୟକତା? ଏପରି ପରୀକ୍ଷଣ ଶିକ୍ଷଣ ସହାୟକ ହୋଇଥାଏ। ହଁ, ଏଇଟା ଠିକ୍ ଅଛି ଷ୍ଟେଟମେଣ୍ଟ, କିଛି ଭୁଲ ଦେଇନି। ତାପରେ ଚାଲ ଦେଖିବା। ଏହା ଅପେକ୍ଷାକୃତ ଖୁବ୍ କମ୍ ସମୟରେ ସମ୍ପାଦିତ ହୋଇଥାଏ। ଏଇଟା ବି ଠିକ୍ ଅଛି। ଏହା ଗଠନମୂଳକ ଅଟେ। ତ ଅପସନ୍ ଡି ହେବ ତୁମର ଏଠି ଆନ୍ସର୍। ତିନିଟା ସାରା ଅପସନ୍ ଠିକ୍ ଅଛି, ତେଣୁ ଏ ସମସ୍ତ ହେବ। ବୁଝିପାରିଲ? ଅପସନ୍ ନମ୍ବର ଡି। ବୁଝିପାରିଲ ତ? ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବୁଝିପାରିଲ ତ ଏଇଟା କେମିତି ହେଲା? ତୁମର ସବୁ ପଏଣ୍ଟ ଗୁଡ଼ାକ ଦେଖ ପଜିଟିଭ୍ ଦେଇଛି। ପଜିଟିଭ୍ ଦେଇଛି ମାନେ ତୁମର ସବୁକା ହେବ। ଯଦି ଗୋଟେ ନେଗେଟିଭ୍ ଦେଇଥାନ୍ତା, ତାହେଲେ ଚିନ୍ତା କରିଥାନ୍ତ। ଯେହେତୁ ଏଠି ତୁମର ତିନିଟା ସାରା ପଜିଟିଭ୍ ଅଛି, ତାହେଲେ ଆଖି ବୁଜିକି ଅଲ୍ ଅଫ୍ this ମାରିଦେବ। ହେଲା, ଏକକ ପରୀକ୍ଷଣ। ତାପରେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, 13 ନମ୍ବର କ୍ୱେଶ୍ଚନ୍। ଗୋଟିଏ ପ୍ରଶ୍ନପତ୍ରର ମାନ କେଉଁ ଗୁଣ ଉପରେ ନିର୍ଭର କରେ? ତ ଗୋଟିଏ ପ୍ରଶ୍ନପତ୍ରର ମାନଟା କେଉଁ ଗୁଣ ଉପରେ ନିର୍ଭର କରେ? କ'ଣ ହେବ ଦେଖ, ତୁମର ବୈଧତା ଉପରେ, ନା ବିଶ୍ୱସନୀୟତା ଉପରେ, ନା ବ୍ୟବହାରିକତା ଉପରେ? ଅପସନ୍ ଡି ଦେଇଛି ଏ ସମସ୍ତ। ତ କୁହ, ଗୋଟିଏ ପ୍ରଶ୍ନପତ୍ରର ମାନ କାହା ଉପରେ ନିର୍ଭର କରେ? ନା ତୁମର ଏଠି ଆନ୍ସର୍ ଆସିବ କ'ଣ? ଅପସନ୍ ନମ୍ବର ଡି, ଏ ସମସ୍ତ। ହେଲା, ଅପସନ୍ ନମ୍ବର ଡି ହେବ ଆନ୍ସର୍। ବୈଧତା ଉପରେ ବି ଡିପେଣ୍ଡ କରେ, ବିଶ୍ୱସନୀୟତା ଉପରେ ବି ଡିପେଣ୍ଡ କରେ ଆଉ ବ୍ୟବହାରିକତା ଉପରେ ବି ଡିପେଣ୍ଡ କରେ। ତେଣୁ ତୁମର ଆନ୍ସର୍ ଏଠି ଆସିବ କ'ଣ? ଅଲ୍ ଅଫ୍ these. ବୁଝିପାରିଲ ତ? ଆଉ ଏଇ ଭିଡ଼ିଓଟି ସେବକ ସେବିକା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ତାପରେ ଚାଲ ଆଉ ଗୋଟେ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମମାନଙ୍କୁ। ଯଦି ସେବକ ସେବିକା ତୁମର ଯାହା ବି କ୍ୱେଶ୍ଚନ୍ ତିଆରି କରାହେଉଛି, ମାନେ କିଛି ତ ଗୋଟେ ରିଜନ୍ ନେଇକି ତିଆରି କରାହେଉଥିବ ଯେ ଏଇ ଏଇ ଜିନିଷଟା ପୁରା ହେବ ଏଇ ଏକ୍ଜାମ୍ଟା ଦ୍ୱାରା, ନା ନାହିଁ? ଯଦି ସେଇଟାକୁ ତୁମର ମାନେ ସେଇ ଜିନିଷଟା ଯାହାକୁ ନେଇକି ଏକ୍ଜାମ୍ ମାନେ କ୍ୱେଶ୍ଚନ୍ ତିଆରି ହେଇଛି, ଯଦି ତୁମର ସେଇଟା ପୁରା ହେଇଗଲା, ସେଇଟାକୁ କୁହାଯାଏ ବୈଧତା। ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ। ଶିକ୍ଷାର୍ଥୀର ଉନ୍ନତିର ମାନସିକ ପ୍ରକ୍ରିୟା ଯୁକ୍ତିଯୁକ୍ତ ବିଚାର, ତୁଳନାତ୍ମକ ବିଚାର ଓ ପ୍ରୟୋଗାତ୍ମକ ଦକ୍ଷତା କେଉଁ ପ୍ରଶ୍ନ ଦ୍ୱାରା ମୂଲ୍ୟାୟନ କରାଯାଏ? କୁହ। ଶିକ୍ଷାର୍ଥୀର ଉନ୍ନତିର ମାନସିକ ପ୍ରକ୍ରିୟା ଯୁକ୍ତିଯୁକ୍ତ ବିଚାର, ତୁଳନାତ୍ମକ ବିଚାର ଓ ପ୍ରୟୋଗାତ୍ମକ ଦକ୍ଷତା କେଉଁ ପ୍ରଶ୍ନ ଦ୍ୱାରା ମୂଲ୍ୟାୟନ କରାଯାଏ? ଅପସନ୍ ଏ ଦେଲା ବସ୍ତୁନିଷ୍ଠ, ଅପସନ୍ ବି ଦେଲା ଦ୍ୱି ପ୍ରକଳ୍ପ ପ୍ରଶ୍ନ, ସି ଦେଲା ବହୁ ବିକଳ୍ପ ପ୍ରଶ୍ନ ଆଉ ଡି ଦେଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ କ'ଣ ହେବ କୁହ? ଯଦି କ୍ୱେଶ୍ଚନ୍ ଦେଇଥାନ୍ତା କି କ୍ରିଏଟିଭିଟି କାହା ଦ୍ୱାରା ଡେଭଲପ୍ ହୁଏ, ତାହେଲେ ତୁମର ଏଠି ଆନ୍ସର୍ କ'ଣ ହେଇଥାନ୍ତା? ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ବୁଝିପାରିଲ? ବାକି ସେ ଆନ୍ସର୍ ଏଠି ଅଲଗା, କ୍ୱେଶ୍ଚନ୍ ଅଲଗା ଅଛି, ତେଣୁ ଏଠି ହେବ ତୁମର ବହୁ ବିକଳ୍ପ ପ୍ରଶ୍ନ। ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା କ'ଣ ଶିକ୍ଷାର୍ଥୀର ଉନ୍ନତିର ମାନସିକ ପ୍ରକ୍ରିୟା ଆଉ ଯୁକ୍ତିଯୁକ୍ତ ପ୍ରକ୍ରିୟା, ତୁଳନାତ୍ମକ ବିଚାର, ପ୍ରୟୋଗାତ୍ମକ ଦକ୍ଷତା ସବୁ ମୂଲ୍ୟାୟନ କରାଯାଏ। ତେଣୁ ଗୋଟେ ଆନ୍ସର୍ ତୁମର ଆସିବ ସି, ଡି ନୁହେଁ। ହେଲା, ଯଦି ତୁମର କ୍ରିଏଟିଭିଟି କାହା ଦ୍ୱାରା ଡେଭଲପ୍ ହୁଏ, ତାହେଲେ ତୁମର ହେଇଥାନ୍ତା ଅପସନ୍ ନମ୍ବର ଡି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା ତୁମର ଚିନ୍ତା କରିବାର ଶକ୍ତିଟା ବୃଦ୍ଧି ପାଇଥାଏ, କ୍ରିଏଟିଭିଟିଟା ଡେଭଲପ୍ ହେଇଥାଏ। ବୁଝିପାରିଲ?
ବାକି ତୁମର ଏଇ କ୍ୱେଶ୍ଚନ୍ ହିସାବରେ ତୁମର ଏଠି ଆନ୍ସର୍ ଆସିବ ସି। ଯେଉଁମାନେ ସି ଆନ୍ସର୍ ଦେଇଛ, ଗୋଟେ ମାର୍କ ଏଡ଼୍ କର। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ବ୍ୟକ୍ତିଗତ ଶିକ୍ଷଣ ସୁଯୋଗ ସୃଷ୍ଟି କରିବା ସମୟରେ ଶିକ୍ଷକ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ତ କୁହ, ବ୍ୟକ୍ତିଗତ ଶିକ୍ଷଣ ସୁଯୋଗ ସୃଷ୍ଟି କରିବା ସମୟରେ ଶିକ୍ଷକ କେଉଁ ଦିଗ ପ୍ରତି ଧ୍ୟାନ ଦେବେ? ନା ନ୍ୟସ୍ତ କାର୍ଯ୍ୟ ନିମିତ୍ତ ସୂଚନା, ପିଲାଙ୍କ କାର୍ଯ୍ୟକୁ ତଦାରଖ କରିବା, ସି ହେଉଛି ଉପଯୁକ୍ତ ପରାମର୍ଶ, ଆଉ ଡି ହେଉଛି ଏ ସମସ୍ତ। ତ ତୁମର ଏଠି ଆନ୍ସର୍ କ'ଣ ଆସିବ ନା ଅପସନ୍ ନମ୍ବର ଡି। ହେଲା, ଦେଖ, ଏଠି ସବୁକା ପଜିଟିଭ୍ ଅଛି ନା ନାହିଁ? ତିନିଟା ସାରା ତୁମର ପଜିଟିଭ୍ ଅଛି। ନ୍ୟସ୍ତ କାର୍ଯ୍ୟ ନିମିତ୍ତ ସୂଚନାଟା ବି ପଜିଟିଭ୍, ପିଲାଙ୍କ କାର୍ଯ୍ୟକୁ ତଦାରଖ କରିବା ଏଟା ବି ପଜିଟିଭ୍, ଆଉ ଉପଯୁକ୍ତ ପରାମର୍ଶ ବି ଦେବା ଉଚିତ। ତେଣୁ ଏ ସମସ୍ତ ହେବ ଆନ୍ସର୍। ତାପରେ ଚାଲ ନେକ୍ସଟ। କ'ଣ ଦେଲା ନା ପରିମାପନର ବିଭିନ୍ନ ଉପାୟ। କୁହ, ପରିମାପନ ଆମେ କେମିତି କରିବା, ମାନେ ଯେଉଁଟାକି ମୂଲ୍ୟାୟନ କେମିତି କରିବା? ଅପସନ୍ ଏ ଦେଲା ସାକ୍ଷାତକାର ଦ୍ୱାରା, ନା ଦଳଗତ ଆଚରଣ ଦ୍ୱାରା, ନା ଅପସନ୍ ସି ଦେଲା ପ୍ରକଳ୍ପ କାର୍ଯ୍ୟ ଦ୍ୱାରା, ଆଉ ଡି ଦେଲା ଏ ସମସ୍ତ। ତ କୁହ, ପରିମାପନର କ'ଣ କ'ଣ ସବୁ ଉପାୟ ହେବ? ତ ତୁମର ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ହେଲା, କାହିଁକି ନା ପରିମାପନ ଆମେ ସାକ୍ଷାତକାର କରିକି ବି ମୂଲ୍ୟାୟନ କରିପାରିବା, ଦଳଗତ ଆଲୋଚନାରେ ବି କରିପାରିବା, ପ୍ରକଳ୍ପ କାର୍ଯ୍ୟରେ ବି କରିପାରିବା। ତାପରେ ଚାଲ 17 ନମ୍ବର। ଶିକ୍ଷାର ଲକ୍ଷ୍ୟ କେଉଁ ବିକାଶ ପାଇଁ ଉଦ୍ଦିଷ୍ଟ? କୁହ, ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ନା ଏ ସମସ୍ତ? କ'ଣ ହେବ ଆନ୍ସର୍ ତୁମର ଏଠି ହେବ? କ'ଣ ହେବ କୁହ? ଶିକ୍ଷାର ଲକ୍ଷ୍ୟ ତୁମର ଏ ସମସ୍ତ ହେବ। ବୁଝିପାରିଲ? ତିନିଟା ସାରା ହେବ, କ୍ରିୟାତ୍ମକ, ଭାବାତ୍ମକ, ଜ୍ଞାନାତ୍ମକ, ତିନିଟା ସାରା ପାଇଁ ଉଦ୍ଦିଷ୍ଟ। ବୁଝିପାରିଲ ତ? ତୁମର ତିନିଟା ସାରା ପାଇଁ ଶିକ୍ଷାର ଲକ୍ଷ୍ୟ ଇମ୍ପୋର୍ଟାଣ୍ଟ। ତ ଏଠି ଆନ୍ସର୍ କ'ଣ ହେବ ତୁମର? ଅପସନ୍ ନମ୍ବର ଡି, ଏ ସମସ୍ତ। ବୁଝିପାରିଲ ତ? ଶିକ୍ଷାର ଆମେ ମାନେ ଏମିତି ଶିକ୍ଷା ଯାହା ବି ଦେବା ଯେ ତାର ଲକ୍ଷ୍ୟ ରଖିବା ଯେମିତି ସେଇଟା ଜ୍ଞାନାତ୍ମକ ବିକାଶ ହେବ, ତାର ଜ୍ଞାନର, ତାର ଭାବର ବି ବିକାଶ ହେବ, ଆଉ ତାପରେ ତାର କାର୍ଯ୍ୟ କରିବାର ବି ଦକ୍ଷତା ବିକାଶ ହେବ। ବୁଝିପାରିଲ? ତାପରେ ଚାଲ, ତିନିଟା ସାରା ହେବ। ବୁଝିପାରିଲ ତ? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ସାମଗ୍ରିକ ମୂଲ୍ୟାୟନ କହିଲେ କ'ଣ ବୁଝ? କୁହ, ସାମଗ୍ରିକ ମୂଲ୍ୟାୟନ କହିଲେ କ'ଣ ବୁଝ? ଶିକ୍ଷାର୍ଥୀର ଜ୍ଞାନାତ୍ମକ ଉପଲବ୍ଧି, ବି ଦେଲା ଶିକ୍ଷାର୍ଥୀର ଭାବାତ୍ମକ ଉପଲବ୍ଧି, ଡି ଦେଲା ଶିକ୍ଷାର୍ଥୀର କ୍ରିୟାତ୍ମକ ଶିକ୍ଷଣ, ଆଉ ଡି ଦେଲା ଏ ସମସ୍ତ। କୁହ, ସାମଗ୍ରିକ ମୂଲ୍ୟାୟନ ତାହେଲେ କ'ଣ ନା ତିନିଟା ସାରା ହେବ। ଅପସନ୍ ନମ୍ବର ଡି ତୁମର ହେବ, ଏ ସମସ୍ତ। ବୁଝିପାରିଲ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ। ସାମଗ୍ରିକ ମୂଲ୍ୟାୟନ କହିଲେ ମାନେ, ସାମଗ୍ରିକ ମାନେ କ'ଣ? ଯେଉଁଟା ସମଗ୍ର ସବୁ କିଛିର ବିକାଶ ହେବ, ଯେଉଁଟାକୁ ଆମେ ସବୁ କିଛିର ମୂଲ୍ୟାୟନ କରିବା, ବୋଥ୍ ସାମଗ୍ରିକ, ଜ୍ଞାନାତ୍ମକ, ଭାବାତ୍ମକ। ବୁଝିପାରିଲ ତ? ତାପରେ ଚାଲ ଯିବା ନେକ୍ସଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣବୌଦ୍ଧିକର ଏକ ଉଦାହରଣ? କୁହ, ଆଗ୍ରହ, ଅଭିରୁଚି, ମନୋବୃତ୍ତି ଆଉ ଏ ସମସ୍ତ। ତ କେଉଁଟା ହେବ ତୁମର ଅଣବୌଦ୍ଧିକର ଏକ ଉଦାହରଣ? ନା ତୁମର ଏଠି ଆସିବ ଆନ୍ସର୍ ଅପସନ୍ ନମ୍ବର ଡି, ଏ ସମସ୍ତ। ହେଲା, ଆଗ୍ରହ, ଅଭିରୁଚି, ମନୋବୃତ୍ତି ଏସବୁ ହେଉଛି ଅଣବୌଦ୍ଧିକର ଉଦାହରଣ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି ପାଠ୍ୟକ୍ରମ ପ୍ରସ୍ତୁତିର ଗୋଟିଏ ବିଧି ନୁହେଁ? ନୁହେଁ କହିଲା, କୁହ କେଉଁଟା ନୁହେଁ? ତୁମର ଫାର୍ଷ୍ଟ ଅପସନ୍ କି ଦେଲା? ମନସ୍ତତ୍ଵ ଭିତ୍ତିକ, ଶିକ୍ଷକ ଭିତ୍ତିକ, ଆଉ ତାପରେ ସମାଜ ଭିତ୍ତିକ ଆଉ ଉଦ୍ଦେଶ୍ୟ ଭିତ୍ତିକ। ତ ତୁମର କେଉଁଟା ନୁହେଁ ସେ କହିଛି। ହେଲା, ତ କ'ଣ ହେବ ଏଠି ଆନ୍ସର୍ ତୁମର? ଅପସନ୍ ନମ୍ବର କେଉଁଟା କୁହ? ଅପସନ୍ ନମ୍ବର ବି ହେବନି, ଏ ହେବ। ମନସ୍ତତ୍ଵ ଭିତ୍ତିକ ନିହାତି ହେବ। ତାପରେ ତୁମର ସି ଦେଇଛି ସମାଜ ଭିତ୍ତିକ, ଏଟା ବି ହେବ। ଉଦ୍ଦେଶ୍ୟ ଭିତ୍ତିକ ଡି ହେବ। ବାକି ତୁମର ଶିକ୍ଷକ ଭିତ୍ତିକ କେବେ ହେବନି। ବୁଝିପାରିଲ? ଶିକ୍ଷକ ଭିତ୍ତିକ ଜିନିଷଟା ହିଁ ମାନେ ଭଲ ନାହିଁ। ଯେମିତି ତୁମର ଶିକ୍ଷକ କୈନ୍ଦ୍ରିକ ଅଛି ନା, ସେଇଟା ଗୋଟେ କ'ଣ ନେଗେଟିଭ୍, ପଜିଟିଭ୍ ନୁହେଁ। ତାପରେ ଚାଲ ନେକ୍ସଟ। କେଉଁଟି ପାଠ୍ୟକ୍ରମରେ ନ ଥାଏ? ଥାଏ କହିଛି ଲକ୍ଷ୍ୟ, ବିଷୟବସ୍ତୁ, ମୂଲ୍ୟାୟନ, ଏ ସମସ୍ତ। ନିହାତି ଅପସନ୍ ନମ୍ବର ଡି ହେବ ଆନ୍ସର୍, ଏ ସମସ୍ତ ନା କି? ପାଠ୍ୟକ୍ରମରେ ତୁମର ଲକ୍ଷ୍ୟ ବି ଥାଏ, ବିଷୟବସ୍ତୁ ବି ଥାଏ, ଆଉ ତୁମର ମୂଲ୍ୟାୟନ ବି ଥାଏ। ଲକ୍ଷ୍ୟ ନ ରଖିଲେ କେମିତି ସେଇଟା ପୁରା ହେବ? ବିଷୟବସ୍ତୁ ବି ଥିବା ଦରକାର, ଆଉ ତାପରେ ଲାଷ୍ଟରେ ତୁମର ଟେଷ୍ଟ କରିବ, ମୂଲ୍ୟାୟନ କରିବ। ତେଣୁ ଏଟା ହେବନି। ତୁମର ଆନ୍ସର୍ ଏଠି ଆସିବ ଏ ସମସ୍ତ, ତିନିଟା ସାରା ହେବ। ତିନିଟା ସାରା ତୁମର ପାଠ୍ୟକ୍ରମରେ ଥାଏ। ବୁଝିଗଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? କୁହ, କେଉଁଟା କାର୍ଯ୍ୟ କରିକିନା ଶିକ୍ଷା ଲାଭ କରାଯାଏ? ପ୍ରକଳ୍ପ କାର୍ଯ୍ୟ, ନା ଆଲୋଚନା ପଦ୍ଧତି, ନା ବର୍ଣ୍ଣନା ପଦ୍ଧତି, ନା ଅଭ୍ୟାସ ପଦ୍ଧତି?
ତ କାର୍ଯ୍ୟ ମାଧ୍ୟମରେ କେଉଁଟା ହେଇଥାଏ କୁହ? କେଉଁଟା ତୁମେ କାମ କରି କରିକିନା ତୁମର ଶିକ୍ଷଣ ହୋଇଥାଏ କେଉଁଟା? ଆଲୋଚନା ତ ହୁଏନି, ସେଇଟା ତ ବାସ୍ ଡିସ୍କସନ୍। ବର୍ଣ୍ଣନା ବି ହୁଏନି। ତାପରେ ଅଭ୍ୟାସ ପଦ୍ଧତି ବହୁତ ଇମ୍ପୋର୍ଟାଣ୍ଟ ହେଲା। ବାକି ତୁମର ଏଇଟା କାର୍ଯ୍ୟରେ ଯାଉନି। ଅଭ୍ୟାସଟା କେମିତି କାର୍ଯ୍ୟ? ଅଭ୍ୟାସଟା ତୁମର କ'ଣ କିଏ ଦେଇଥିଲେ? ଥର୍ଣ୍ଡାଇକ୍ ଦେଇଥିଲେ ନା ଟ୍ରାଏଲ୍ ମେଥଡ଼। ତାପରେ ଚାଲ, ତେଣୁ ଗୋଟେ ଆନ୍ସର୍ ହେବ ତୁମର କ'ଣ? ପ୍ରକଳ୍ପ ପଦ୍ଧତି, ଯେଉଁଟାକୁ କୁହାଯାଏ ପ୍ରୋଜେକ୍ଟ। ତୁମେ ପ୍ରୋଜେକ୍ଟଟା କ'ଣ କରି କରିକିନା ଶିଖୁଛ ନା ନାହିଁ? ଡୁଇଙ୍ଗ ବାଇ ଲର୍ଣ୍ଣିଂ। କିଏ ଦେଇଥିଲେ ତୁମର ପ୍ରୋଜେକ୍ଟଟା? କିଲପାଟ୍ରିକ୍ ଦେଇଥିଲେ ନା ନାହିଁ? ଜନ୍ ଡୁଇଙ୍କ ତତ୍ତ୍ୱ ଉପରେ ଆଧାରିତ ଥିଲା ପ୍ରକଳ୍ପ ପଦ୍ଧତିଟା। ତେଣୁ ତୁମର ଏଠି ଆନ୍ସର୍ ହେବ ଯେ କେଉଁ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ, କେଉଁଟା କାର୍ଯ୍ୟ ମାଧ୍ୟମରେ ନା ପ୍ରକଳ୍ପ ପଦ୍ଧତି, ଅପସନ୍ ନମ୍ବର ଏ। ତାପରେ ଚାଲ ଯିବା ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍। ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ କୁହ, rating scale, progress card, checklist ଆଉ ପ୍ରଶ୍ନଗୁଚ୍ଛ। କୁହ, ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁ ତିନୋଟି ଠାରୁ ଭିନ୍ନ? ତ ତୁମର ଏଠି କ'ଣ ହେବ? 23ର ଆନ୍ସର୍ କ'ଣ ହେବ ତୁମର? ଅପସନ୍ ନମ୍ବର ବି ହେବ ଏଠି ଅଲଗା, କାହିଁକିନା ତୁମର ରେଟିଂ ସ୍କେଲ୍ ଆଉ ଚେକଲିଷ୍ଟ, ପ୍ରଶ୍ନଗୁଚ୍ଛ ଏଗୁଡ଼ିକୁ ନେଇକି ତୁମେ ମୂଲ୍ୟାୟନ କରିପାରିବ। ବାକି ମୂଲ୍ୟାୟନ କରିସାରିବା ପରେ ଗୋଟେ ରେକର୍ଡ଼ରେ ରଖାଯାଏ ନା ନାହିଁ? ତ ସେଇ ରେକର୍ଡ଼ଟାକୁ କୁହାଯାଏ ତୁମର ପ୍ରୋଗ୍ରେସ୍ କାର୍ଡ଼। ତ ତେଣୁ ଏଇଟା ଅଲଗା, ଏଇଟା ମୂଲ୍ୟାୟନ ପରେ ୟୁଜ୍ ହୁଏ ପ୍ରୋଗ୍ରେସ୍ କାର୍ଡ଼ର। ଅପସନ୍ ନମ୍ବର ବି ତେଣୁ ଅଲଗା ହେବ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ କ୍ରିୟାଶୀଳ ସାମଗ୍ରୀ? ଅପସନ୍ କ'ଣ ଦେଲା? ଗୀତ ଗାଇବା, ନାଚିବା, ଅଭିନୟ କରିବା ନା ଉପରୋକ୍ତ ସମସ୍ତ। ତ ଏଠି ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ ହେଲା। ତାପରେ ଚାଲ ନେକ୍ସଟ। ଅଭିଜ୍ଞତା ଶଙ୍କୁ କାହା ଦ୍ୱାରା ପ୍ରସ୍ତୁତ? ଅଭିଜ୍ଞତା ଶଙ୍କୁ ଏମିତି ଥାଏ ନା, ତ ଏଇଟା କାହା ଦ୍ୱାରା ପ୍ରସ୍ତୁତ କୁହ? ତୁମର ଏଡଗାର ଡେଲ୍ ନା ଗିଲଫୋର୍ଡ ନା ଟର୍ମିଆନ୍ ନା ଏମାନଙ୍କ ମଧ୍ୟରେ କୌଣସି ନୁହେଁ? କେଉଁଟା ହେବ ତୁମର ଆନ୍ସର୍ ଏଠି? ଏଇ ଯେଉଁ ଅଭିଜ୍ଞତା ଶଙ୍କୁ କିଏ ପ୍ରସ୍ତୁତ କରିଥିଲେ? ତୁମର ଉପରେ କ'ଣ ଥାଏ? ମୌଖିକ ନା ନାହିଁ? ତାପରେ ସବୁଠୁ ଉପରେ ଥାଏ ମୌଖିକ, ଆଉ ତାପରେ ସବୁଠୁ ଲାଷ୍ଟରେ କ'ଣ ଥାଏ? ପ୍ରତ୍ୟକ୍ଷ ଅଭିଜ୍ଞତା ନା ନାହିଁ? ବୁଝିପାରିଲ ତ? ତ କୁହ, କିଏ କାହା ଦ୍ୱାରା ପ୍ରସ୍ତୁତ ହୋଇଥିଲା ତୁମର ଅଭିଜ୍ଞତା ଶଙ୍କୁ? କାହା ଦ୍ୱାରା ନା ଏଡଗାର ଡେଲ୍। ତ ଏଠି ତୁମର ଆନ୍ସର୍ ଆସିଯିବ ଅପସନ୍ ନମ୍ବର ଏ ହେଲା, ଏଡଗାର ଡେଲ୍। ତାପରେ ଚାଲ ନେକ୍ସଟ। ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡୁଇ ଗୁରୁତ୍ୱ ଦେଇଥିଲେ କୁହ? କାହା ଉପରେ ନା ପ୍ରକଳ୍ପ ଭିତ୍ତିକ। ଆଉ ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ନା ନାହିଁ? ଜନ୍ ଡୁଇ କାହା ଉପରେ ଗୁରୁତ୍ୱ ଦେଇଥିଲେ ନା ପ୍ରକଳ୍ପ ପଦ୍ଧତି ଉପରେ। ତାଙ୍କ କ'ଣ, ତାଙ୍କ ତଥ୍ୟକୁ ନେଇକିନା କିଲପାଟ୍ରିକ୍ ପ୍ରକଳ୍ପ ପଦ୍ଧତି ଆବିଷ୍କାର କରିଥିଲେ। ବାକି କାହା ତତ୍ତ୍ୱ ଉପରେ ନା ଜନ୍ ଡୁଇଙ୍କ ତତ୍ତ୍ୱ ଉପରେ। ବୁଝିପାରିଲ ତ? ତେଣୁ ଏଠି ଆନ୍ସର୍ ହେଇଯିବ ତୁମର ପ୍ରକଳ୍ପ ପଦ୍ଧତି, ଜନ୍ ଡୁଇ। ବୁଝିପାରିଲ ତ? ମାନେ ଜନ୍ ଡୁଇ ଆଉ ତୁମର କିଲପାଟ୍ରିକ୍ ଭିତରେ ଫରକ କ'ଣ ବୁଝିପାରିଲ? ତାପରେ ଚାଲ ଯିବା ନେକ୍ସଟ। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଆବଶ୍ୟକ? ସୃଜନଶୀଳ ଶିକ୍ଷାର୍ଥୀକୁ କେମିତି ଚିହ୍ନିବା କୁହ? କ'ଣ ତୁମର କ୍ରିୟା କଳାପ ଭିତ୍ତିକ ନା କେନ୍ଦ୍ରାଭିମୁଖୀ ଚିନ୍ତନ? ଏଇଟା ତ ହେବନି। କେନ୍ଦ୍ରାଭିମୁଖୀ କ'ଣ? ଯିଏ ଗୋଟେ ହିଁ ପଏଣ୍ଟ ଅଫ୍ ଭ୍ୟୁରୁ ଆନ୍ସର୍ ଦେବ, ନା ନିଦାନାତ୍ମକ ନା ତୁମର ବିକ୍ଷିପ୍ତ ଚିନ୍ତନ। ତ ତୁମର ଏଠି ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ, ବିକ୍ଷିପ୍ତ ଚିନ୍ତନ। ଯିଏ କ'ଣ ଗୋଟେ ପ୍ରୋବ୍ଲେମର ବହୁତ ସାରା ସଲ୍ୟୁସନ୍ କାଢ଼ିପାରିବ ବହୁତ ସାରା ୱେରୁ, ତ ସେଇମାନଙ୍କୁ କୁହାଯାଏ ସୃଜନଶୀଳ। ସେମାନଙ୍କ ପାଖରେ ସୃଜନଶୀଳତା ବେଶୀ ଥାଏ। ବୁଝିପାରିଲ? ଅପସନ୍ ନମ୍ବର ଏ ହେବ ଆନ୍ସର୍। ତାପରେ ଚାଲ ନେକ୍ସଟ। କ'ଣ ଦେଲା? ସର୍ବପ୍ରଥମେ ବୁଦ୍ଧି ପରୀକ୍ଷଣ କିଏ କରିଥିଲେ କୁହ? ବୁଦ୍ଧି ପରୀକ୍ଷଣ ପ୍ରଥମେ କିଏ କରିଥିଲେ ନା ବିନେଟ୍। ଏଠି ଅପସନ୍ ଏ ଆଉ ସି ଦୁଇଟାରେ ଅଛି ହେଲା। ତ ଆଲଫ୍ରେଡ୍ ବିନେଟ୍ କରିଥିଲେ IQ ତମର ହେଲା। ତାପରେ ଚାଲ ନେକ୍ସଟ। ଗିଲଫୋର୍ଡଙ୍କ ମତରେ ବୁଦ୍ଧିର କେତୋଟି ଦିଗ ଅଛି କୁହ? ଗିଲଫୋର୍ଡଙ୍କ ମତରେ କେତେଟା ବୁଦ୍ଧିର ଦିଗ ଅଛି ନା ଅପସନ୍ ନମ୍ବର ଡି, ପାଞ୍ଚଟା। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚନ୍। କେଉଁଟି ଅଭିପ୍ରେରଣାର କାହିଁ ଗଲା? କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ କୁହ? କ'ଣ ହେବ? ଅଭିପ୍ରେରଣା ମାନେ ମୋଟିଭେସନ୍, ପୁରସ୍କାର ନା ପ୍ରୋତ୍ସାହନ ନା ପ୍ରଶଂସା ନା ଅଭ୍ୟାସୀକରଣ? ତ କେଉଁଟା ଗୋଟେ ଉପାଦାନ ନୁହେଁ ସେ କହିଛି, ନୁହେଁ। ଦେଖ, ପୁରସ୍କାର ଗୋଟେ ଯାଉଛି ଅଭିପ୍ରେରଣା ଭିତରେ, ତୁମର ପ୍ରୋତ୍ସାହନ ବି ଯାଉଛି ଆଉ ପ୍ରଶଂସା ବି ଯାଉଛି। ବାକି ତୁମର ଅଭ୍ୟାସୀକରଣ ଯେଉଁଟା ଅପସନ୍ ନମ୍ବର ଡି, ସେଇଟା ଗୋଟେ ଅଭିପ୍ରେରଣାର ଉପାଦାନ ନୁହେଁ ନା ନାହିଁ? ତୁମର ମୋଟିଭେସନ୍ ଦୁଇଟା ଟାଇପ୍ର ଥାଏ, ଗୋଟେ ଏକ୍ସଟେନ୍ସିଭ୍ ଆଉ ଗୋଟେ କ'ଣ ଇଣ୍ଟେନ୍ସିଭ୍ ନା ନାହିଁ? ଏକ୍ସଟେନ୍ସିଭ୍ ଯେଉଁଟା ତୁମେମାନଙ୍କ ବାହାର ଆଡ଼ୁ ଆସେ, ଆଉ ଯେଉଁଟା ଇଣ୍ଟେନ୍ସିଭ୍ ଯେଉଁଟା ତୁମର ନିଜ ଭିତରୁ ଆସେ। ତ ତୁମର ପୁରସ୍କାରଟା ଜଣେ ବାହାରୁ ଆସିଛି, ଜଣେ ଦେଲା ପରେ ନା ନାଇଁ, ପ୍ରୋତ୍ସାହନ ବି ବାହାରୁ ଏକ୍ସଟେନ୍ସିଭ୍, ପ୍ରଶଂସା ବି ତୁମର ଏକ୍ସଟେନ୍ସିଭ୍। ତ ଏଇ ତିନିଟା ସାରା ତୁମର ଏକ୍ସଟେନ୍ସିଭ୍ ମୋଟିଭେସନ୍। ବାକି ଅଭ୍ୟାସୀକରଣ ଗୋଟେ ମୋଟିଭେସନ୍ ନୁହେଁ। ନୁହେଁ କହିଛି, ତେଣୁ ଏଠି ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତ ମୁଁ ତୁମର ଆଜି 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲି। ତୁମେମାନେ ମୋତେ କମେଣ୍ଟରେ ଜଣାଇବ 30ରୁ କେତେ କେତେ ମାର୍କ ରଖିଲ, ବୁଝିପାରିଲ? ଆଉ I Hope ଆଜିକା ଭିଡ଼ିଓଟି ନିହାତି ଭାବରେ ତୁମକୁ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଥିବ ତ ନିହାତି ଭାବରେ ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର ଆଉ ମୋତେ କମେଣ୍ଟରେ ଜଣାଅ ଯେ ତୁମେମାନେ ଆଉ କେମିତି କ୍ୱେଶ୍ଚନ୍ ଚାହୁଁଛ ବି ବା କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛ। ମୁଁ ସେଇ ଟାଇପ୍ର ଭିଡ଼ିଓ ଆଗକୁ ନେଇକି ଆସିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କର ଆଉ ମୋତେ କମେଣ୍ଟରେ ଜଣାଅ କିଏ କେତେ ରଖିଲ, ନିହାତି ଜଣାଇବ, ହେଲା? ଏହାଦ୍ୱାରା ତୁମେମାନେ ଜାଣିପାରିବ ଯେ ତୁମ ପ୍ରିପାରେସନ୍ କେମିତି ଚାଲିଛି, ବୁଝିପାରିଲ? ଆଉ ମୁଁ ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଡିସ୍କସନ୍ କଲି। ଯଦି ତୁମେମାନେ ଚାହୁଁଛ କି ମ୍ୟାଥ୍ର ଆଣେ କି ତୁମର ଇଂଲିଶର ଆଣେ, ଯାହା ବି ଚାହୁଁଛ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ବୁଝିପାରିଲ? ସୋ ଆଜିକା ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।